ହିନ୍ଦୁ ଧର୍ମରେ ପ୍ରତ୍ୟେକ ଏକାଦଶୀର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସନାତନ ସଂସ୍କୃତିରେ ଗୋଟିଏ ମାସରେ ଦୁଇଟି ଏକାଦଶୀ ବ୍ରତକୁ ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଏ। ପ୍ରତ୍ୟେକ ଏକାଦଶୀର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଥିବା ବେଳେ ପାପାଙ୍କୁଶ ଏକାଦଶୀର ମଧ୍ୟ ଗୁରୁତ୍ୱ ରହିଛି। ଭାଗବତ ଭକ୍ତିକୁ ପ୍ରାପ୍ତ କରିବା ପାଇଁ ଏକାଦଶୀ ତିଥିରେ ବ୍ରତ ପାଳନ କରାଯାଏ। ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ ପାପାଙ୍କୁଶ ଏକାଦଶୀ ବ୍ରତ ପାଳନ କରାଯାଇଥାଏ। ଆଶ୍ୱିନ ଶୁକ୍ଳପକ୍ଷରେ ପଡ଼ୁଥିବା ଏକାଦଶୀ ପାପାଙ୍କୁଶ ଏକାଦଶୀ ନାମରେ ପରିଚିତ। ଧାର୍ମିକ ବିଶ୍ୱାସ ଅନୁଯାୟୀ ପାପାଙ୍କୁଶ ଏକାଦଶୀ ବ୍ରତ ପାଳନ କଲେ ପୂର୍ବପୁରୁଷ 10 ପିଢ଼ି ଉଦ୍ଧାର ହେବେ ବୋଲି ବିଶ୍ୱାସ ରହିଛି। ପାପାଙ୍କୁଶ ଏକାଦଶୀରେ ବ୍ରତଧାରୀମାନେ ପୂର୍ଣ୍ଣ ଶ୍ରଦ୍ଧାର ସହ ଶ୍ରୀହରିଙ୍କ ପାଖରେ ନିଜକୁ ସମର୍ପଣ କରି ବିଷ୍ଣୁଙ୍କର ପଦ୍ମନାଭ ସ୍ୱରୂପକୁ ପୂଜା କରିଥାନ୍ତି। ଏହି ଏକାଦଶୀ ଦିନ ଗରୁଡ଼ ଉପରେ ବିରାଜମାନ ଥିବା ଭଗବାନ ବିଷ୍ଣୁଙ୍କ ଦିବ୍ୟ ରୂପକୁ ପୂଜା କରାଯାଏ। ବ୍ରତଧାରୀମାନେ ଏହି ଦିନ ସକାଳୁ ଉଠି ସ୍ନାନ ସାରିବା ପରେ ବ୍ରତ ପାଇଁ ସଂକଳ୍ପ ନେଇଥାନ୍ତି। ଏହାପରେ ଭଗବାନ ବିଷ୍ଣୁଙ୍କୁ ଚନ୍ଦନ, ଫୁଲ, ଫଳ ଆଦି ଅର୍ପଣ କରିଥାନ୍ତି। ସମସ୍ତେ ଏକାଦଶୀ ବ୍ରତ କଥା ଶୁଣିବା ପରେ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିବା ସହ ଭଗବାନଙ୍କ ଆଳତି କରାଯାଏ। ଶେଷରେ ଭଗବାନ ବିଷ୍ଣୁଙ୍କୁ ଭୋଗର୍ପଣ କରାଯାଇ ପୂଜା ସମ୍ପନ୍ନ ହୋଇଥାଏ। ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କୁ ନିଷ୍ଠା ଓ ଭକ୍ତିର ସହ ପାଳନ କଲେ ଜୀବନର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ଅଶେଷ ଶୁଭଫଳ ମିଳିଥାଏ। ଆମ ଧର୍ମ, ପରମ୍ପରା ଓ ସଂସ୍କୃତି ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।